Hi everyone, welcome you all to my YouTube channel. So let's start the topic. ଆଜିର ଟପିକ୍ ହେଉଛି ଆମେ କେମିତି ଜାଣିବା ପର୍ଟିକୁଲାରଲି ଆପଣ ଯୋଉ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କିଛି ପର୍ଟିକୁଲାର ପ୍ଲେସ୍, ସେଟା କେମିତି ପସିବଲ ହେଉଛି ଆପଣ ଜାଣିଛନ୍ତି କି? ମୁଁ ସେଟା ଆପଣଙ୍କୁ କ୍ଲିୟର କରିଦେଉଛି। ଆପଣ ଜାଣିଥିବେ ଗ୍ଲୋବରେ two types of lines are there, okay? One is longitude and another one is latitude. Latitude ହେଉଛି ଆମର horizontal, this is horizontal lines, ଏମିତି ଗ୍ଲୋବରେ ରହିଛି horizontal lines distribution. Then ଆମର ଲଙ୍ଗିଟ୍ୟୁଡ ଯୋଉଟାକୁ ଆମେ କହୁଛେ ସେଟା ହଉଛି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ ଲାଇନ୍ସ ଗୁଡାକ। ତ ଏଇ ଦିଟାକୁ by locating these two lines we can know the particular place, we can search the particular place on Google, okay? So that is particular based on these two lines only, okay? And another one, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଆମର ଲାଟିଟ୍ୟୁଡ ଥ୍ରୁରେ ଆମେ କ'ଣ ଜାଣୁଛୁ ନା ସିଜନ ଡିପେଣ୍ଡ କରେ ଲାଟିଟ୍ୟୁଡ ଲାଇନ୍ସରେ, ଓକେ? ଆଣ୍ଡ ଲଙ୍ଗିଟ୍ୟୁଡ ଯୋଉଟା କି ଆମର ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ, ତା ଥ୍ରୁରେ ଆମେ ଡେଟ୍ ଆଣ୍ଡ ଟାଇମ୍ ବି ଜାଣିପାରୁ, ଓକେ? ସୋ ଏଇ କିଛି କିଛି ଆପଣ ଯେତେବେଳେ ଲଙ୍ଗିଟ୍ୟୁଡ କ୍ରସ୍ କରୁଛନ୍ତି ତ ତା ଦ୍ୱାରା ଡେଟ୍ ବି ଚେଞ୍ଜ ହଉଛି, ଟାଇମ୍ ବି ଚେଞ୍ଜ ହଉଛି, ଓକେ? ଏଇ ସବୁକୁ ନେଇକି ପର୍ଟିକୁଲାରଲି ଗୋଟେ ଭିଡିଓ ବନେଇବି, ଆପଣମାନେ ଯେମିତି ହେଲେ ଦେଖିବେ ଯେ ଆମର କେତୋଟି ଲଙ୍ଗିଟ୍ୟୁଡ ଅଛି, କେତୋଟି ଲାଟିଟ୍ୟୁଡ୍ସ ଅଛି, ଆଣ୍ଡ ଆମର କ୍ୟାପ୍ରିକର୍ନ, କ୍ୟାନ୍ସର ଆଣ୍ଡ ଆମର ଆର୍କଟିକ ସର୍କଲ ହଉ କି ଆଣ୍ଟାର୍କଟିକ ସର୍କଲ ହଉ, ଏ ସବୁ ଜିନିଷ detail I will tell you in detail in another video, okay? So please subscribe କରନ୍ତୁ ମୋ ଚ୍ୟାନେଲକୁ ଏମିତି ଯଦି ଇନଫର୍ମେଟିଭ ଭିଡିଓଜ ଦେଖିବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ।